ଆମ ଘର ଗଡ଼ହରିଶପୁର। ଆମ ପିତାଙ୍କ ନାଁ ହେଉଛି ଈଶ୍ୱର ରାଜେନ୍ଦ୍ରନାଥ ପଣ୍ଡା। ମୋ ନାଁ ହେଉଛି ତାରାକିଙ୍କର ପଣ୍ଡା। ବାପା ଆମର ଏଇଠି ପୂଜାରୀ ଥିଲେ। ବାପା ଆମର ଆଜି 4 ବର୍ଷ ପରଲୋକ ଗମନ କରିଛନ୍ତି। ମୁଁ ପୂଜା କରୁଛି।
କ'ଣ କହିବେ, ଆଜି ଯୋଉ ପୂଜା କରାଯାଉଛି, ଆପଣ କ'ଣ ତା ଉପରେ ମତ ରଖିବେ?
ଆଜି ଆଜି ସକାଳେ ଆମର ଘଟ ଉଠିଛି। ଉଠିଲା ପରେ ଆମର ସୂର୍ଯ୍ୟ ପୂଜା ଏବଂ ମାଆଙ୍କର ପୂଜା ହେଉଛି ଏବଂ ପୂଜା ଶେଷ ହଉ ହଉ ରାତି 11ଟା, 11:30 ହେଇଯିବ। ଏ ମା ହେଉଛନ୍ତି ଜଗତଜନନୀ ଶୀତଳା ଦେବୀ, ଚଣ୍ଡୀ ଦେବୀ। ଯେଉଁ ପିଲାମାନଙ୍କର ବା ବାବୁମାନଙ୍କୁ ଆମର ଯେଉଁ ହାଡ଼ ଫୁଟି ହୁଏ ବା ଗାଈ ଗୋରୁମାନଙ୍କୁ ଯେଉଁ ହାଡ଼ ଫୁଟି ହୁଏ, ଏ ମା ହେଉଛନ୍ତି ହାଡ଼ ଫୁଟିର ଜଗତଜନନୀ। ସେଥିପାଇଁ ତା ନାଁ ଦିଆହେଇଛି ଶୀତଳା ଦେବୀ ଏବଂ ଚଣ୍ଡୀ ଦେବୀ। ଚଣ୍ଡୀପାଠ ହୁଏ ଆମର। ଚଣ୍ଡୀ ମା କାହିଁକି ହୁଏ ନା ତାଙ୍କର ଦୁଇ ଭଉଣୀ। ଓଂ ଜୟତଂ ଦେବୀ ଚାମୁଣ୍ଡେ ଜୟ ଭୂତାପହାରିଣୀ ଜୟ ସର୍ବଗତେ ଦେବୀ କାଳରାତ୍ରି ନମସ୍ତୁତେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବ କ୍ଷମାଧାତ୍ରୀ ସ୍ୱାହା ନମସ୍ତୁତେ। ମଧୁକୈଟଭ ବିଧ୍ୱଂସୀ ବିଧାତ୍ରୀ ବରଦେ ନମଃ। ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ମାର ରୂପ, ମାର ଯଶ, ମାର ସ୍ୱୀକୃତି, ମାର ଆଶୀର୍ବାଦ। ତେଣୁ ମା ଜଗତଜନନୀ ଚଣ୍ଡିକେ ଦେବୀ ସୁରବଲ୍ଲଭାଇ ଶୀତଳା ଦେବୀ। ମା ଶୀତଳେତ୍ୟଂ ଜଗନ୍ମାତ, ଶୀତଳେତ୍ୟଂ ଜଗତ୍ପିତା, ଶୀତଳେତ୍ୟଂ ଜଗଦ୍ଧାତ୍ରୀ, ଶୀତଳେ ଦେବୀ ନମସ୍ତେ। ମା ଜଗତଜନନୀ ଏବଂ ଜଗତର ପିତା ଏବଂ ଜଗତର ଜନନୀ। ତେଣୁ ଏଇଠି ମା ଶୀତଳା ଦେବୀଙ୍କର ପୂଜା ହୁଏ। ବହୁତ ବଡ଼ ଧୁମଧାମରେ ଆୟୋଜନ କରାହୁଏ।
କେତେ ବର୍ଷରେ ଆଜ୍ଞା ଏଟା ପଦାର୍ପଣ କରିଛି?
ଆଜ୍ଞା, ଇଏ ହେଉଛନ୍ତି ଆମର 26ତମ ବାର୍ଷିକ ଚାଲିଛି, 26ତମ ଦିବସ ଚାଲିଛି। ଏଇ 26 ବର୍ଷ ଧରି ପୂଜା ହେଉଛି। କିନ୍ତୁ ଗଦିକୁଦ ଗ୍ରାମବାସୀ ବହୁ ମାଆକୁ ମାନେ ଧୁମଧାମରେ ପୂଜା କରନ୍ତି।
ଆମ ଗ୍ରାମ ହେଉଛି ଗ୍ରାମ।
ଜୋରେ କୁହନ୍ତୁ।
ମୁଁ ସେ ଗ୍ରାମର ଜଣେ ସଦସ୍ୟ, ରାମଚନ୍ଦ୍ର ଦାସ। ଏ ପୂଜା ହେଉଛି ଆମର ଦୀର୍ଘ 26 ବର୍ଷରେ ପଦାର୍ପଣ କରୁଛି। ଯେହେତୁ କି ଏଇଟା ଖରାଦିନ କରାହେଉଛି, ମା ଶୀତଳା ଆରାଧ୍ୟ ଦେବୀ ମା ଶୀତଳା ଦେବୀଙ୍କର ପୂଜା। ଖରାଦିନ ଯେଉଁ ହାଡ଼ଫୁଟି, ବସନ୍ତ ବିଭିନ୍ନ ପ୍ରକାର ମିଳିମିଳା ହେଉଛି, ତାର ଉପଶମ ନିମନ୍ତେ ପୂର୍ବପୁରୁଷଙ୍କର ଯେଉଁ ଆମର ରହିଛି, ତାକୁ ଆମେ ଉପଶମ ପାଇଛୁ। ଆଉ ଏଇଟା ହେଉଛି ତା ସଙ୍ଗେ ସଙ୍ଗେ ଏଇଟା ଗୋଟେ ଗ୍ରାମର ଭାଇଚାରା ସୃଷ୍ଟି କରିବାର ଏକ ଉତ୍ସ। ତ ଆମେ ମିଳିମିଶି ସମସ୍ତେ ଭାଇଚାରା ସୃଷ୍ଟି କରି ସମସ୍ତେ ଏକତ୍ରିତ ଶ୍ରଦ୍ଧା ଭକ୍ତି ସମନ୍ୱୟରେ ସମସ୍ତେ ପୂଜାକୁ ପ୍ରତ୍ୟେକ ବର୍ଷ ଯଥା ସମୟରେ ସମସ୍ତେ ଏକଜୁଟ ହେଇକି ପାଳନ କରୁଛୁ। ତ ସଙ୍ଗେ ସଙ୍ଗେ ଶ୍ରୀ ଗୌରାଙ୍ଗ ମହାପ୍ରଭୁଙ୍କର ଆଶିଷ ନିମନ୍ତେ ଆମେ ଅଷ୍ଟପ୍ରହରୀ ନାମଯଜ୍ଞ ମଧ୍ୟ ଏକ ଦିନ ବ୍ୟାପୀ।
ଆପଣଙ୍କର ପୂଜାଟି କେତେ ଦିନ ଧରି ଚାଲିବ?
3 ଦିନ ପର୍ଯ୍ୟନ୍ତ ଚାଲେ ଆମର। ପ୍ରଥମେ ହେଉଛି ମା ଶୀତଳା ଦେବୀଙ୍କ ପୂଜା ସକାଳୁ ରାତି 10ଟା ପର୍ଯ୍ୟନ୍ତ ତାର ପାଲା ଯଥାବିଧି ଅନୁଷ୍ଠିତ ହେବ। ଅନ୍ୟାନ୍ୟ ପୂଜା ଭଳିଆ ଶୀତଳା ମାଙ୍କର ପୂଜା ଅଛି। ତାପର ଦିନ ଅଧିବାସ ଚାଲେ ଅଷ୍ଟପ୍ରହରୀର। ତାପରେ ଅଧିବାସ, ନଗର କୀର୍ତ୍ତନ କହିଲେ 4 ଦିନ ବି ଆମର ଅନୁଷ୍ଠାନ ଚାଲିବ। ସମସ୍ତେ ଏକାଠି ହେଇକିରି ସମସ୍ତେ କାମଧନ୍ଦା ବନ୍ଦ କରିକି ଏଠି ସମସ୍ତେ ଭାଇଚାରାର ପର୍ବକୁ ଉପଭୋଗ କରନ୍ତି।